ଆତ୍ମଘୋଷିତ ବାବା ସାରଥୀ ଏବେ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ। ହେଲେ ବାବାଙ୍କ ପାଇଁ ଏବେ ବି ଚାଲିଛି ପୂଜାର୍ଚ୍ଚନା। ବାବାଙ୍କ ମୁକ୍ତି ଅପେକ୍ଷାରେ ଥିବା ଭକ୍ତ ସାରଥୀଙ୍କ ପାଇଁ ସଂକୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକୀର୍ତ୍ତନ ବାବାଙ୍କ ମୂଳ ଆଶ୍ରମ ବାରିମୂଳରେ ହୋଇନାହିଁ, ବରଂ ବାଲେଶ୍ୱରର ଜାମୁଝଡ଼ିରେ ଏକାଠି ହୋଇଛନ୍ତି ବାବାଙ୍କ ଅନ୍ଧଭକ୍ତ। ଦେଖନ୍ତୁ ଏହି ରିପୋର୍ଟ। ସାରଥୀ ପାଇଁ ସଂକୀର୍ତ୍ତନ, ଏକାଠି ହେଉଛନ୍ତି ସାରଥୀ ସମର୍ଥକ। ଏ ହେଉଛି ବାଲେଶ୍ୱରର ଜାମୁଝଡ଼ିରେ ଚାଲିଥିବା ସାରଥୀ ଭକ୍ତଙ୍କ ପୂଜାର୍ଚ୍ଚନା। ବାବା ଜେଲରେ ଥିବାବେଳେ ମୁକ୍ତି ଅପେକ୍ଷାରେ ଏକାଠି ହୋଇଛନ୍ତି ଭକ୍ତ। ନିଜକୁ ଭଗବାନ କହି ଭଣ୍ଡୁଥିବା ବାବାଙ୍କ ମୁଖା ଖୋଲିଗଲା ପରେ ବି କିଛି ଲୋକଙ୍କ ଆଖିରୁ ଖୋଲୁନି ଅନ୍ଧପୁଟୁଳି।
କାଲି 8:30 ସମୟରେ ମୁଁ ଦେଖିଲି ଏଠି ବହୁତ ସଂଖ୍ୟକ ଗାଡ଼ି ଧଳା ବସ୍ତ୍ର ପିନ୍ଧି ଏମାନେ ଆସି ଏକତ୍ର ରୁଣ୍ଡ ହେଲେ। ଆମେ ପଚାରିଲୁ, ଏମାନେ କ'ଣ ପାଇଁ ଆସିଛନ୍ତି? ନା ସାରଥୀ। ଆରେ, ସାରଥୀ ତ ସେ ଜେଲରେ ଅଛି, ଏମାନେ କ'ଣ ପାଇଁ ଏ ପ୍ରକାର ଇଏ ଅଭିଯାନ କରିକି ଦୂଷିତ କରୁଛନ୍ତି ଏରିଆକୁ?
ଦୀର୍ଘ 2 ବର୍ଷ ପରେ ସାରଥୀ ଜେଲକୁ ଯାଇଥିଲେ। ଯାହା ହଉ, ଭଗବାନଙ୍କ ଠାରେ ଆମେ କୃତଜ୍ଞ, ଜଣେ ପାପୀକୁ ତା ଦଣ୍ଡ ମିଳିଥିଲା। ଏବଂ ତାପରେ ମଧ୍ୟ କାଲି ଯେତେବେଳେ ସେମାନେ ଏପରି ଚକ୍ରାନ୍ତ ଏକ କରିଥିଲେ, ଆମ ଜାମୁଝାଡ଼ିର ଗ୍ରାମ ପଞ୍ଚାୟତ ମାନେ ମିଶି ପୋଲିସକୁ ଖବର ଦେଇଥିଲୁ ଓ ଯାହା ହଉ, ପ୍ରଥମ ଥର ଆମେ ଦେଖିଲୁ ପୁଲିସ ଉଚିତ ପଦକ୍ଷେପ ନେଇଥିଲେ।
ଗୁରୁବାର ରାତିରେ ବାଲେଶ୍ୱର ଜାମୁଝଡ଼ିରେ ସାରଥୀ ଭକ୍ତମାନେ ଏକାଠି ହୋଇ ସଂକୀର୍ତ୍ତନ କରିଥିବା ଦୃଶ୍ୟ ପୁଣି ଥରେ ଭଣ୍ଡ ବାବାଙ୍କ କଳା କାରନାମାର ସ୍ମୃତିକୁ ତାଜା କରିଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରୁ ଶତାଧିକ ଭକ୍ତ ଶୋଭାଯାତ୍ରା କରିବା ପରେ ସାରଥୀକୁ ଭଗବାନ ସଜାଇ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ତେବେ ସ୍ଥାନୀୟ ଲୋକ ଏହାର ପ୍ରବଳ ବିରୋଧ କରିବା ସହ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ସାରଥୀ ଭକ୍ତମାନେ ଛତ୍ରଭଙ୍ଗ ଦେଇଥିଲେ।
ତାଙ୍କର ଗୋଟେ କ'ଣ ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ରେ ସେମାନେ ଠାକୁର ପୂଜା କରିବା ବଦଳରେ ସତ୍ସଙ୍ଗ କରିବେ ବୋଲି କହିକି ସାରଥୀ ଫଟୋ ରଖିକି କରୁଥିଲେ। ତେଣୁ ଆମେ ଖବର ପାଇକି ଯାଇ ବନ୍ଦ କରେଇଲୁ ଆଉ।
ଦୁଇଟି ମାମଲାରେ ସାରଥୀକୁ ବେଲ୍ ମିଳିଥିବା ବେଳେ ଅନ୍ୟ ଏକ ମାମଲାରେ ଏପର୍ଯ୍ୟନ୍ତ ବେଲ୍ ମିଳିନାହିଁ। ତେବେ ଖୁବ୍ ଶୀଘ୍ର ତାଙ୍କୁ ବେଲ୍ ମିଳିଯିବ ବୋଲି ପ୍ରଚାର ହେବା ପରେ ଅନୁଗାମୀମାନେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।